ଓଡ଼ିଶା କ୍ରାଫ୍ଟ ଓଡ଼ିଶୀ 2024 ର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲଳିତ କଳା ଏକାଡେମୀ ପରିସରରେ ଏମ୍ଜିଏମ୍ ଫାଉଣ୍ଡେସନ ଏବଂ ବିଟ୍ସ ଷ୍ଟୁଡିଓ ତରଫରୁ ଆୟୋଜିତ ହୋଇଛି ପ୍ରଦର୍ଶନୀ। ଆଜିର ଉଦ୍ଘାଟନ ଉତ୍ସବରେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟତମ ଅତିଥି ଭାବେ ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ମଧ୍ୟ ଯୋଗ ଦେଇଥିଲେ। ଏ ପ୍ରଦର୍ଶନୀ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀର ପ୍ରଚାର ପ୍ରସାର ପାଇଁ ଉଦ୍ୟମ ହୋଇଛି। ବାଳକାଟି ରଥିଜମାର ପ୍ରସିଦ୍ଧ କଂସା ବାସନକୁ ଏହି ପ୍ରଦର୍ଶନୀରେ ସ୍ଥାନ ଦିଆଯାଇଛି।
ଏ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ ହେଲା କି ଓଡ଼ିଶାର ଯେତିକି ବି ଶିଳ୍ପକଳା ଅଛି, ବିଭିନ୍ନ ପ୍ରକାର 51 ପ୍ରକାର ଶିଳ୍ପକଳା ଅଛି, ଆମେ ସେ ଶିଳ୍ପକଳାକୁ ପ୍ରତିବର୍ଷ ଆସିକିରି ଗୋଟେ ରେସିଡେନ୍ସି ବିଭିନ୍ନ ଆର୍ଟିଷ୍ଟମାନଙ୍କୁ, ରିସର୍ଚ୍ଚରମାନଙ୍କୁ ଦେଶ ବିଦେଶରୁ ଡାକିକିରି ତାଙ୍କର ଏଇଠି ଆସିକିରି ତାଙ୍କର ଗୋଟେ ପ୍ରୋଗ୍ରାମ ହେବ। ସେମାନେ ସେ ଶିଳ୍ପକାରମାନଙ୍କ ସାଙ୍ଗରେ କାମ କରିବେ, ସେ ଶିଳ୍ପକଳା ବିଷୟରେ ନୂଆ ଦୃଷ୍ଟିକୋଣ, ନୂଆ ଆଇଡ଼ିଆ, ନୂଆ ଡିଜାଇନ୍, ନୂଆ ପ୍ରଡ଼କ୍ଟ, ନୂଆ ବିଚାରଧାରା, ଏଇସବୁ ଜିନିଷ ବିଷୟରେ ଅନୁସନ୍ଧାନ କରିବେ।
ଓଡ଼ିଶା କ୍ରାଫ୍ଟ ଓଡ଼ିଶାର ଯେଉଁ ଅଛି, ଆଜି ମୁଁ ଦେଖିବାକୁ ଆସିଥିଲି କି ପିତ୍ତଳ କାମକୁ ନୂଆ ଆଧୁନିକ ରୂପରେ ଯେଉଁମାନେ ରିସର୍ଚ୍ଚ କରିଛନ୍ତି, ଦେଖାଉଛନ୍ତି କି ଏଇଭଳି ଢଙ୍ଗରେ ଆମେ ଆଗକୁ ଦେଖି କରେଇ ପାରିବାକୁ, ମୁଁ ତ ତାଙ୍କୁ ସାଧୁବାଦ ଦେବି।